ନିର୍ବାଚନ ପରାଜୟର ଗ୍ଲାନିକୁ ଭୁଲି ପାରୁନାହାନ୍ତି ବିଜେଡି ନେତା। ପ୍ରତିଶୋଧ ପରାୟଣ ହୋଇ ବିଜେପି ନେତାଙ୍କୁ କରୁଛନ୍ତି ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ପାଟଣାଗଡ଼ରେ ବଢ଼ୁଛି ବିଜେଡି ନେତାଙ୍କ ଦାଦାଗିରି। ବ୍ଲକ ଦଖଲ କରି କରୁଛନ୍ତି ମନମୁଖୀ କାମ। ଗତକାଲି ବିଡିଓଙ୍କ ଚାମ୍ବରରେ ବିଡିଓଙ୍କ ଉପସ୍ଥିତିରେ ବିଜେପି ନେତାଙ୍କୁ ମାଡ଼ ମାରିବା ସହ କରିଛନ୍ତି ଲହୁଲୁହାଣ। ଆଉ ମାଡ଼ ମାରିବା ପଛର ମାଷ୍ଟର ମାଇଣ୍ଡ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ହୋଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ 15 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ହେଉଛନ୍ତି ସ୍ୱରୂପା ପରୁଆ। ଶନିବାର ସ୍ୱରୂପା ପରୁଆ ବିଡିଓଙ୍କ ସହିତ କୌଣସି ବିଷୟରେ କଥା ହେଉଥିବା ବେଳେ 5ରୁ ଅଧିକ ଲୋକଙ୍କୁ ସାଙ୍ଗରେ ନେଇ ବ୍ଲକ ଅଧ୍ୟକ୍ଷ ବିଜେପି ନେତାଙ୍କୁ ଆକ୍ରମଣ କରିଥିଲେ। ମଣ୍ଡଳ ସଭାପତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣ ଘଟଣାରେ ପାଟଣାଗଡ଼ ପୋଲିସ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ସହ ମାଧବ ବାଗ ଓ ଜୟଚନ୍ଦ୍ର ନାଗଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପାଟଣାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ଦାଦାଗିରି ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସାର୍, ମୋର ନାଁ ସୁମନ୍ତ କୁମାର ସାହୁ। ମୁଇଁ ପାଟଣାଗଡ଼ ଅଞ୍ଚଳର। ଆମେ ଦାଦାର ସାଙ୍ଗେ ଥିନୁ। ଆମର ପାଟଣାଗଡ଼ ବ୍ଲକ ଅଫିସରେ ବିଡ଼ିଓଙ୍କର ସାର୍ଙ୍କ ସାଙ୍ଗରେ ତାଙ୍କର କିଛି କଥାବାର୍ତ୍ତା କରବାର ଥିଲା। ସେ ତାଙ୍କର ଆଜି ଫେରୱେଲ୍ କାଣା ଭୋଜି କରୁଥିଲେ ସାର୍, ଆମେ ନି ଜାନି। ଦା ବସିଥିଲା ପରେ ଅଟୋମେଟିକଲି 20-30 ଲୋକ ପିଲା ଗଲେ ସାଙ୍ଗେ ସାଙ୍ଗେ। ସେ ଆମର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ ଶ୍ରୀଯୁକ୍ତ ନୀଳକାନ୍ତ ବାଗ, ସେ ତାଙ୍କର ଗ୍ୟାଙ୍ଗ ନେଇକରି ଗଲେ ଆର୍ ଗୁଣ୍ଡାଗର୍ଦି କରି ବହୁତ ପିଟିଛନ୍। ବହୁତ ଦେହରେ ବ୍ଲିଡ଼ିଂ ବି ହେଇଛେ, ସେ ଉପରେ ଷ୍ଟିଚ୍ ବି ଲାଗିଛେ। ବହୁତ ଦୁଃଖଦାୟକ କଷ୍ଟ। ଆମେ ସେଥିରୁ ସେଟା ଆମେ କାଁ କେନ୍ତା ଜାନ୍ମୁ ତାଙ୍କର ଗୁଣ୍ଡାଗର୍ଦି କାଣା କରୁଛନ୍, କାଣା ରିସ୍କ ନେଇଛନ୍, ସେଟା ଆମେ କେନ୍ତା ଜାନ୍ମୁ? ସେ ଗୋଟେ ବ୍ଲକ ଚେୟାରମ୍ୟାନ୍ ଏ ଆର୍ ହେନ୍ତା ପଦକ୍ଷେପ ନେବାର୍ କିଛି ଆମେ ହେନ୍ତା ସୁବିଧା ନାହିଁ। ଆମର କିଛି ଅଭିଯୋଗ ଥିଲା, ଆଜ୍ଞାଙ୍କର କଥା ହେବାର ଥିଲା, ଗଲେ କଥା ହେବାର ଥିଲେ। ଅଟୋମେଟିକଲି ଆସିଲେ 20-30 ପିଲା, ଏକଲା ଜଣେ କେନ୍ତା କରିବେ ଆଜ୍ଞା? ହେନ୍ତା କଥା ବହୁତ ଦୁଃଖଦାୟକ। ଆଉ କଥା ବି ହେଇନି ପାରବାର୍, ବହୁତ ବ୍ଲିଡ଼ିଂ ହେଇ ଦେଖୁଛ, ପୁରା ଦେହ ସାରା ସବୁଆଡ଼େ ମାଡ଼ ହେଇଛି। ପୁରା ରଡ଼୍ରେ ପିଟିଲେ, ହାତେ ପିଟିଛନ୍ ଆଜ୍ଞା। ସେଥିଲାଗି ଦେଖିବେ 20-30 ଲୋକ ପିଟିଲା ବେଲକେ ବହୁତ ଦୁଃଖଦାୟକ ଆଜ୍ଞା। ସେଥିରୁ ପାଟଣାଗଡ଼ ନି ହେଇପାରିଲା ବୋଲେ ସାଙ୍ଗେ ସାଙ୍ଗେ ରେଫର୍ କଲେ। ହେଲେ ଗୋଡ଼ଟା ଲେଫ୍ଟ ଗୋଡ଼ଟା ପୁରା ଲେଫ୍ଟଟା ବହୁତ ପେନ୍ ହଉଛେ, ମୁଡ଼ ପେନ୍ ହଉଛେ, ଚେଷ୍ଟ ବି ପେନ୍ ହଉଛେ। ସେଥିର୍ଲାଗି ଇନ ସବୁ ସ୍କାନ୍ କରାହେବା ସାର୍। ଇନ ଯଦି ନି ହେଇପାରବା ବୋଲେ ଆମେ ଡାଇରେକ୍ଟ ବୁର୍ଲା ବି ରେଫର୍ କର୍ମୁ ଆଜ୍ଞାଙ୍କର, ଯଦି ନି ହେଇପାରିଲା ଟ୍ରିଟମେଣ୍ଟ ଭଲ କରି ବୋଲେ।
ସ୍ୱରୂପ ଆଜ୍ଞା।
କାଣା ହେଲା ଆଜି, କେନ୍ତା?
ମୁଁ ବିଡ଼ିଓଙ୍କ ଚାମ୍ବରରେ ବସିଥିଲି ଆଉ ବ୍ଲକ ଚେୟାରମ୍ୟାନ୍ ତାଙ୍କର ଗୁଣ୍ଡା ଦଳ ଆସିକରି ମୋତେ ବ୍ଲକ ବିଡ଼ିଓଙ୍କ ସାମ୍ନାରେ ପିଟି ପିଟି ବାହାରକେ ପୁରା ଆଣିକରି ପିଟିଲେ।
କାଇଁ ଥିଲେ ଝଗଡ଼ା ହେଲା?
ମୁଁ ଜାଣିନି, ମୁଁ ବିଡ଼ିଓଙ୍କ ସାମ୍ନାରେ ବସିଥିଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।